କେତେ ଦିନ ବିଷ୍ଣୁ, କେତେ ଦିନ ଏମିତି ପିଲାମାନଙ୍କୁ ତୁ ମିଛ କହି ଚାଲିଥିବୁ? ଏସବୁ କ'ଣ ଠିକ୍?
ମାମା, ମୁଁ ଗୋଟେ ଛୋଟ ପିଲା ନୁହଁ। କୋଉଟା ଭୁଲ କୋଉଟା ଠିକ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଅଂଶୁ ବଂଶୁ ହେଉଛନ୍ତି ମୋ ଝିଅ, ଆଉ ବାପା ହିସାବରେ ମୁଁ ତାଙ୍କୁ କେମିତି ସମ୍ଭାଳିବି, ସେମାନଙ୍କୁ କେତେବେଳେ କ'ଣ କହିବି, ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମର ମୋତେ ବୁଝିବା କିଛି ବି ଦରକାର ନାହିଁ।
ବିଷ୍ଣୁ, ମୁଁ ଦେଖୁଛି ଆଜିକାଲି ସବୁ କଥାରେ ତୁମ ମୁହଁ ଉପରେ ଜବାବ ଦଉଛୁ।
କାହିଁ ମାମା, ଏମିତି ସିଚୁଏସନ୍ କ'ଣ ପାଇଁ ଆସିଲା, କାହା ପାଇଁ ଆସିଲା, କହିପାରିବ କାହା ପାଇଁ ଆସିଲା?
ତାମାନେ ଏସବୁ ପାଇଁ ତୁ ମତେ ଦାୟୀ କରୁଛୁ ବିଷ୍ଣୁ, ମୁଁ ଭୁଲ ବୋଲି କହୁଛୁ? ବିଷ୍ଣୁ, ମୁଁ ଆଜି ପର୍ଯ୍ୟନ୍ତ ଯାହା କରି ଆସିଛି ତୋ ଭଲ ପାଇଁ, ଏ ପରିବାର ଭଲ ପାଇଁ ହିଁ କରି ଆସିଛି। କିନ୍ତୁ ତୁ ଏବେ ଯୋଉଟା କରୁଛୁ ସେଥିରେ କାହାରି ବି ଭଲ ହବନି, ନା ତୋର, ନା ସେ ପ୍ରିୟାର, ନା ଅଂଶୁ ବଂଶୁ, କାହାରି ବି ଭଲ ହବନି। ପ୍ରିୟାର ସ୍ମରଣ ଶକ୍ତି କେବେ ଫେରିବନି କି ସେ ତତେ ଆଉ ତା ପିଲାମାନଙ୍କୁ କେବେ ବି ଚିହ୍ନି ପାରିବନି, କେବେ ବି ନୁହେଁ।
ତମେ ଯାହା ବି କହୁଛ ଆଉ ଯାହା ବି ଭାବୁଛ ନା, ସେଟା ତମେ କହିପାର, କିନ୍ତୁ ମୁଁ ବି ତମକୁ ଗୋଟେ କଥା କହିଦେଉଛି, ତମ ହିସାବରେ ବି ଯଦି ପ୍ରିୟାଙ୍କର ମେମୋରି ଫେରେନି, ତାପରେ ବି ପ୍ରିୟା ଏ ଘରକୁ ଫେରିବେ, ନିଶ୍ଚୟ ଫେରିବେ। ଆଉ ତାଙ୍କୁ ମୁଁ ନିଜେ ଏ ଘରକୁ ନେଇକି ଆସିବି। ତାଙ୍କୁ ମୁଁ ମୋ ଜୀବନକୁ ଆଉ ଏ ଘରକୁ ଯେମିତି ହେଲେ ବି ଫେରେଇ ଆଣିବି। ଆଉ ସେଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ମୋର ଏବେ ବି ବିଶ୍ୱାସ ଅଛି ପ୍ରିୟା, ତମେ ନିଶ୍ଚୟ ଭଲ ହେଇଯିବ। ତମେ ଭୁଲି ଯାଇଥିବା ପୁରୁଣା କଥା ସବୁ ତମର ପୁଣି ଥରେ ମନେ ପଡ଼ିଯିବ। ମୋ ପୁରୁଣା ପ୍ରିୟା ପୁଣି ଥରେ ମୋ ପାଖକୁ ଫେରି ଆସିବେ। ଆଉ ସେଇଥିପାଇଁ ମୋତେ ଯାହା କରିବାକୁ ପଡ଼ିବ, ଯେତେ କଷ୍ଟ ସହିବାକୁ ପଡ଼ିବ, ମୁଁ ସେ ସବୁ ସହିବା ପାଇଁ ରେଡ଼ି ଅଛି। ସବୁକିଛି ମୁଁ କରିବି। ପ୍ରିୟା! ସେଦିନ ଆକ୍ସିଡେଣ୍ଟ ପରେ ତମେ ହିଁ ତ ମୋତେ କଥା ଦେଇଥିଲ ନା ପ୍ରିୟା?
ବିଷ୍ଣୁପ୍ରିୟାର ପ୍ରେମ କାହାଣୀ ସରିବା ଆଗରୁ ମୋ ଜୀବନ କାହାଣୀ କେମିତି ସରିଯିବ?
ତମେ ମୋତେ କେବେ ବି ଛାଡ଼ିକି ଯିବନି। ତାହେଲେ ଆଜି କ'ଣ ପାଇଁ ପ୍ରିୟା, କ'ଣ ପାଇଁ, କ'ଣ ପାଇଁ?
ଆଜି ପରଠୁ ନା ତମେ ଏଠିକି ଆସିବ, ନା ତୁମ ପିଲାମାନଙ୍କୁ ଏଠିକି ଆସିବାକୁ ଦବ। ତମ ପିଲାମାନେ ମତେ ନେଇ ଯାହା ବି ଭାବୁଛନ୍ତି, ମୁଁ ତାଙ୍କର ସେଇଆ ନୁହଁ।
ପ୍ରିୟା, କାହିଁକି ତୁମେ ମୋତେ ଏମିତି କାହିଁକି କହିଲ? ତୁମେ ମୋତେ ତମଠୁ ଅଲଗା କରିବା ପାଇଁ କାହିଁକି ଚାହୁଁଛ? କ'ଣ ପାଇଁ? ତମେ ତ ଜାଣିଛ ନା ପ୍ରିୟା, ମୁଁ ତମ ବିନା ବଞ୍ଚି ପାରିବିନି।
ବଞ୍ଚିପାରିବିନି ମୁଁ ତମ ବିନା, ବଞ୍ଚିପାରିବିନି ମୁଁ, ବଞ୍ଚିପାରିବିନି।
ଫୋନଟା କାହିଁ ଉଠାଉନ? ଉଠାଅ ଫୋନଟା।
ହଁ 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 ପୂର୍ବୀ, କୁହ।
ହ୍ୟାଲୋ ଜିଜୁ, ମୁଁ ଜାଣିଛି ଜିଜୁ ତମେ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛ, ଆଉ ଦିଦି ତମକୁ ସେତେବେଳେ ଏମିତି କ'ଣ ପାଇଁ କହିଲା ସେ ସବୁର କାରଣ ତମେ ଖୋଜି ଚାଲିଥିବ।
ହଁ ପୂର୍ବୀ, ସେ କାରଣଟା କ'ଣ? ପ୍ରିୟା ମୋତେ ଏମିତି କାହିଁକି କହିଲା ମୁଁ କିଛି ଜାଣିନି।
ଜିଜୁ, ତମେ ଜାଣିଛ ଆଜି ସକାଳେ ତମ ମାମା ଏଠିକି ଆସିଥିଲେ,
ତମେ ମୋ ପୁଅ ବିଷ୍ଣୁ ଆଉ ତାର ଦି ଝିଅ ଅଂଶୁ ବଂଶୁଙ୍କ ଜୀବନ ସବୁଦିନ ପାଇଁ ଦୂରେଇ ରହିବ।
ସେଇଥିପାଇଁ ଦିଦି ତମକୁ ଏମିତି କହିଲା। ହଉ ଜିଜୁ, ମୁଁ ଏବେ ଫୋନ୍ ରଖୁଛି, ଘରେ ସମସ୍ତେ ଶୋଇଛନ୍ତି, କାଳେ କେତେବେଳେ କିଏ ଉଠିଯିବ।
ମୁଁ ଭବାନୀ ପାହାଡ଼ ସିଂ। ଏ ଭବାନୀ ପାହାଡ଼ ସିଂର ମୁହଁ ଉପରେ ଲୋକ କଥା କହିବାକୁ ସାହସ କରନ୍ତିନି, କିନ୍ତୁ ମୋ ପୁଅ ବିଷ୍ଣୁ ମୋ ମୁହଁ ଉପରେ ବାରମ୍ବାର ଜବାବ ଦଉଛି, ମତେ ଅପମାନ ଦଉଛି, ତା ମନକୁ ଯାହା ଆସୁଛି କହିଦେଇ ଯାଉଛି, ଯାହା ବି।
ଆଣ୍ଟି, ଆଣ୍ଟି, କାମ୍ ଡାଉନ୍। ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ ବହୁତ ଗରମ ଅଛି। ମୁଁ ଆପଣଙ୍କ ପାଇଁ ଆଇସ୍ ବ୍ୟାଗ୍ ନେଇକି ଆସିଛି। ଆପଣ ଆଇସ୍ ବ୍ୟାଗ୍କୁ ଆପଣଙ୍କ ମୁଣ୍ଡ ଉପରେ ରଖିଦିଅନ୍ତୁ, ଆପଣଙ୍କ ମୁଣ୍ଡ ପୁରା ଠିକ୍ ହେଇଯିବ, ପୁରା ଥଣ୍ଡା ହେଇଯିବ। ନିଅନ୍ତୁ, ରଖନ୍ତୁ।
ସୁସ୍ମିତା,
ମୁଁ ବୁଝିଗଲି। ଏଇ ଆଇସ୍ ବ୍ୟାଗ୍ଟା ମୁଁ ମୋ ମୁଣ୍ଡ ଉପରେ ରଖିଦେଉଛି, କାହିଁକି ନା ଘରେ ଯାହା ସବୁ ଦେଖୁଛି ଶୁଣୁଛି ସେଥିରେ ତ ମୋର ବି ମୁଣ୍ଡ ଗରମ ହେଇଯାଉଛି। ସେ ପ୍ରିୟା ପାଇଁ ଯାହା ସବୁ ହଉଛି ସେ ସବୁ କିଛି ବି ବୁଝିପାରୁନି। ବିଷ୍ଣୁ ଆପଣଙ୍କ ମୁହଁ ଉପରେ କେମିତି ଜବାବ ଦେଲେ, ସତରେ ମୁଁ ତ ବିଲିଭ୍ ହିଁ କରିପାରୁନି। ତା ଛଡ଼ା ଆପଣ ଟାଇମ୍କୁ ବି ଦେଖନ୍ତୁ ନା କେତେ ଖରାପ ଚାଲିଛି। ପ୍ରିୟା ପାଇଁ ଯାହା ସବୁ ହଉଛି ସେ ସେସବୁ କିଛି ବି ବୁଝୁନି। ସିଏ ନିଜେ ବି ଜାଣିନି କି ବିଷ୍ଣୁ ତା ପାଇଁ ତା ମାଆଙ୍କ ସହିତ ସେ ଲଢ଼ୁଛନ୍ତି। ସତରେ ଯାହା ସବୁ ହଉଛି ସେସବୁ ଭାବିକି ମୋତେ ବହୁତ ଖରାପ ଲାଗୁଛି।
ସବୁ ଦୋଷ ହଉଛି ବିଷ୍ଣୁର। ଆରେ ମୁଁ ତ ପ୍ରିୟାକୁ ଯାଇକି ବୁଝେଇଥିଲି ଏମାନଙ୍କଠୁ ଦୂରେଇ ରହିବା ପାଇଁ, ଆଉ ପ୍ରିୟା ବି ଏସବୁ କଥାରେ ରାଜି ଥିଲା। ଆଉ ପ୍ରିୟାକୁ ଯଦି ମୁଁ କହିବି ଆଗକୁ ବି ସେ ମୋ କଥା ଶୁଣିବ ଆଉ ବିଷ୍ଣୁ ଅଂଶୁ ବଂଶୁଙ୍କଠୁ ଦୂରେଇକି ବି ରହିବ। କିନ୍ତୁ ପ୍ରୋବ୍ଲେମ ହଉଛନ୍ତି ଏ ବାପ ଝିଅ। ଯଦି ସେମାନେ ନିଜେ ନିଜେ ପ୍ରିୟା ପାଖକୁ ଯିବେ ତାହେଲେ ମୁଁ କେମିତି ଅଟକେଇବି? ନାଇଁ, ମତେ ଆଉ ଗୋଟେ କିଛି ବଡ଼ ଭାବିବାକୁ ପଡ଼ିବ।
ଆଣ୍ଟି, ମୁଁ ଆପଣଙ୍କ ସାଙ୍ଗରେ ଅଛି ନା, ଆଉ ମୁଁ ଥାଉ ଥାଉ ଯଦି ଆପଣଙ୍କୁ କିଛି ଭାବିବାକୁ ପଡ଼ିବ ସେଟା କ'ଣ ଠିକ୍? ତାହେଲେ ମୁଁ ଏଠି ରହି ଲାଭ କ'ଣ? ଆପଣ ଜମା ବି ଚିନ୍ତା କରନ୍ତୁନି, ୟା ପରେ ଯାହା ବି କରିବାର ଅଛି ସେଟା ମୁଁ କରିବି। ଏମିତି କିଛି କରିବି ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ହଉ ଠିକ୍ ଅଛି, ମୁଁ ମୋର ସବୁଯାକ ଡକ୍ୟୁମେଣ୍ଟସ୍ ନେଇ ଆସିଯିବି। ହଁ ହଁ ବୁଝିଲି, କିନ୍ତୁ ମୋର ଟିକେ ସବୁଯାକ ଟଙ୍କା ଆଜି ହିଁ ଦରକାର। ହଁ ହଁ, ଆପଣ ଯଦି ଚାହିଁବେ ତାହେଲେ ଇଣ୍ଟରେଷ୍ଟ ଟଙ୍କା କାଟିକି ରଖିଲେ ବି ଚଳିବ। ଓକେ, ତାହେଲେ ଆପଣ ମୋତେ ଆଡ୍ରେସଟା କହିଦିଅନ୍ତୁ, ମୁଁ ଠିକ୍ ଟାଇମ୍ରେ ଯାଇ ସେଠି ପହଞ୍ଚିଯିବି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ କୁହନ୍ତୁ। ହଉ ଠିକ୍ ଅଛି, ମୁଁ ଏଇ ଆଡ୍ରେସରେ 11ଟା ସୁଦ୍ଧା ଯାଇକି ପହଞ୍ଚିଯିବି।
କାହା ସାଙ୍ଗରେ କଥା ହଉଥିଲୁ ପ୍ରିୟା?
ମୁଁ ଯାହାଙ୍କ ସାଙ୍ଗରେ କଥା ହେଉଥିଲି ସେ ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ସିଏ କହିଲେ ଯେ ଆମ ହୋଟେଲର ପେପର୍ସ ରଖି ସିଏ ଆମକୁ ଟଙ୍କା ସୁଧରେ ଦେବେ। ତେଣୁ ମୁଁ ଏବେ ଯାଇ ତାଙ୍କ ସାଙ୍ଗରେ କଥା ହେଇଯାଏ। ଯଦି ତାଙ୍କର କଥାବାର୍ତ୍ତା ମୋତେ ଠିକ୍ଠାକ୍ ଲାଗିବ ତାହେଲେ ସେ ଟଙ୍କା ଆଣି ମୁଁ ସେ ଦେବରାଜ ମାନସିଂଙ୍କ ମୁହଁ ଉପରେ ମାରିବି।
ତା ମାନେ ତୁ ଆମ ହୋଟେଲ ବନ୍ଧା ରଖିବୁ ପ୍ରିୟା? ନାଇଁ, ମାନେ ସେମିତି କଲେ।
ମା, ମୁଁ ଜାଣିଛି ତୁ କ'ଣ ଭାବୁଛୁ। ତୋର ଡରିବା କି ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଅଛି ନା, ତୋ ସୁନା ଝିଅ। ଏକା ମୁଁ ନୁହଁ ମା, ତୋର ଆଉ ଦି ଝିଅ ବି ଅଛନ୍ତି। ହୋଟେଲ ଚଲେଇ ପିଲାଟି ଦିନୁ ଆମକୁ କେମିତି ଛୋଟରୁ ବଡ଼ କରିଥିଲୁ, ସେଇଟା ତ ଆମେ ପିଲାଟି ବେଳୁ ଦେଖି ଆସିଛୁ। ଆଉ ହୋଟେଲକୁ ନେଇ ତୋ ଇମୋସନ୍ କ'ଣ, ସେଇଟା ବି ଆମେ ବହୁତ ଭଲରେ ବୁଝିଛୁ। ସେଥିପାଇଁ ତୁ ଜମା ବି ଚିନ୍ତା କରନି। ଆମେ ତିନି ଭଉଣୀ ଥିବା ଯାଏ ଆମ ହୋଟେଲକୁ ଆମେ ଟିକେ ବି ଆଞ୍ଚ ଆସିବାକୁ ଦବୁନି, ଟିକେ ବି ନୁହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲୁବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ,
ହଉ ମା, ମୋତେ ଏବେ ଯିବାକୁ ହବ, ଅଲରେଡ଼ି ବହୁତ ଲେଟ୍ ହେଲାଣି। ମୋତେ ସେଠି ଯାଇ ଯେତେ ଶୀଘ୍ର ସମ୍ଭବ ପହଞ୍ଚିବାକୁ ପଡ଼ିବ। ପୂର୍ବୀ, ତୁ ଗଲୁ ମୋ ବ୍ୟାଗଟା ନେଇ ଆସିବୁ। ଆଜି ଯଦି କାମଟା ଭଲରେ ଭଲରେ ହେଇଯାଏ, ତାହେଲେ ମୁଁ ଆସିଲା ବେଳକୁ ସମସ୍ତଙ୍କ ପାଇଁ ମିଠା ନେଇକି ଆସିବି। ହଉ ମା, ମୁଁ ଏବେ ଆସିଛି।
ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ରହ ବିଷ୍ଣୁ, କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଗଲେ ସବୁବେଳେ ତମକୁ କହିବା କ'ଣ ନିହାତି ଜରୁରୀ?
ବିଷ୍ଣୁ, ସବୁ କଥାରେ ଏମିତି ନିଜ ମାକୁ ଅପମାନ ଦେବା ବନ୍ଦ କର। ବହୁତ ହେଇଗଲା ଏସବୁ।
ଆଉ ସବୁବେଳେ ତମେ ଏମିତି ଚାଲ ଖେଳିବା ବନ୍ଦ କର ମାମା। ତମକୁ କ'ଣ ଲାଗୁଛି, ତମେ ପ୍ରିୟାଙ୍କ ପାଖକୁ ଯାଇ ମୋ ସହିତ ଦେଖା କରିବା ପାଇଁ ମନା କରିଦେଲେ ମୁଁ ତାଙ୍କ ସହିତ ଦେଖା କରିବିନି? ଯିବି, ତାଙ୍କ ସହିତ ମୁଁ ନିଶ୍ଚୟ ଦେଖା କରିବି। ଆଉ ଗୋଟେ କଥା ବି ମନେ ରଖ ମାମା, ପ୍ରିୟାଙ୍କୁ ମୁଁ ଯେମିତି ହେଲେ ବି ଏ ଘରକୁ ଫେରେଇ ଆଣିବି। ଆଉ ସେଥିପାଇଁ ତମର ଅଟକେଇବା ପାଇଁ ତମେ ଯାହା କରିବାକୁ ଚାହୁଁଛ ତମେ ସେଟା କରିପାର।
ବିଷ୍ଣୁ!
ଏଇଟା ତ ସେଇ ଆଡ୍ରେସ୍ ଯୋଉଟା ମୋତେ ସେ ଲୋକ ଫୋନରେ କହିଥିଲେ, କିନ୍ତୁ ଏ ଜାଗାଟା ତ କୌଣସି ଅଫିସ ଭଳିଆ ଲାଗୁନି। କିଏ ଅଛନ୍ତି? କିଏ କୋଉଠି ଅଛନ୍ତି? କିଏ କିଏ ତମମାନେ? ଇଏ କିଏ ଅଭଦ୍ରାମୀ? ମୁଁ ତ ଏଠିକି ଗୋଟେ ଫାଇନାନ୍ସ କମ୍ପାନୀର ଗୋଟେ ଲୋକକୁ ଦେଖା କରିବା ପାଇଁ ଆସିଥିଲି। ମୋର ତାଙ୍କ ସହିତ କିଛି କାମ ଥିଲା।
ସେ ଲୋକ ହେଉଛନ୍ତି ଆମେ। ଆମେ ତୁମକୁ ଫୋନ୍ କରିକି ଏଇଠିକି ଡକେଇଥିଲୁ, ତମ କାମ ପାଇଁ ନୁହେଁ, ଆମ କାମ ପାଇଁ।
କ'ଣ କହିବାକୁ ଚାହୁଁଛ ତମେ?
ଆରେ ବୁଝିଯିବ, ତମେ ଠିକ ବୁଝିଯିବ ଆମେ ଏଠି କ'ଣ ପାଇଁ ଆସିଛୁ। ଆ, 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 ଆ। ଜମା ବି ଟେନସନ୍ ନିଅନ୍ତୁନି।
ପ୍ରିୟା ମ୍ୟାଡ଼ାମ ଏବେ ଆମ ଜାଲରେ ଫସି ସାରିଛନ୍ତି।
ଫସି ସାରିଛି ଯଦି ତାକୁ ଏଯାଏଁ ବଞ୍ଚେଇ ରଖିଛ କ'ଣ ପାଇଁ? ଶେଷ କରିଦିଅ। ଖୁବ୍ ଶୀଘ୍ର ତାର ମରିବା ଖବର ମତେ ଶୁଣିବାର ଅଛି।
ଠିକ୍ ଅଛି, ତାକୁ ଏଇଠି ଶେଷ କରିଦେବୁ।
ପ୍ରିୟା ଦିଦି ତ ବାହାରକୁ ଯାଇଛି।
ବାହାରକୁ ଯାଇଛନ୍ତି? କୋଉଠିକି?
ଆକ୍ଚୁଆଲି ସତ କଥା ହେଲା, ଦେବରାଜ ମାନସିଂ ଆମକୁ ଧମକ ଦେଇଥିଲେ କି ତାଙ୍କର ସବୁତକ ଟଙ୍କା ତାଙ୍କୁ ଫେରେଇ ଦେବା ପାଇଁ, ତା ନହେଲେ ସିଏ ଆମକୁ ଆମ ହୋଟେଲ ଚଳେଇବାକୁ ଦେବେନି। ସେଥିପାଇଁ ଦିଦି ଫାଇନାନ୍ସ କମ୍ପାନୀର ଜଣେ ଲୋକଙ୍କ ସହିତ କଥା ହେଇଥିଲା, ଆଉ ସେଇ ଲୋକ କହିଥିଲେ କି ସେ କମ୍ପାନୀରୁ ସବୁତକ ଟଙ୍କା ଲୋନ୍ କରିକି ଦେବେ ବୋଲି। ଦିଦି ତାଙ୍କରି ପାଖକୁ ଟଙ୍କା ଆଣିବାକୁ ଯାଇଛି।
ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ କହିଲନି କ'ଣ ପାଇଁ? ତାଙ୍କୁ ଏମିତି ଏକୁଟିଆ ଛାଡ଼ିଦେଲ କେମିତି? ତମେ ତ ସମସ୍ତେ ଜାଣିଛ ପ୍ରିୟା କିଛି ଦିନ ଆଗରୁ ହସ୍ପିଟାଲରୁ ଫେରିଛନ୍ତି, ତାପରେ ବି ତାଙ୍କୁ ଏକୁଟିଆ ଏମିତି ଛାଡ଼ିବାଟା ଠିକ୍ ହେଲାନି। ସେଠି ତାଙ୍କର କିଛି ବି ହେଇପାରେ। ଫୋନ୍ ଉଠାଅ ପ୍ରିୟା, ପ୍ଲିଜ୍। କଟିଗଲା, ଉଠେଇଲେନି ସେ। ଆଉ ଥରେ ଟ୍ରାଏ କରେ।
The number that you're trying to call is switched off.
ଏବେ ତ ଫୋନ୍ ରିଙ୍ଗ ହେଉଥିଲା, ହଠାତ୍ ସୁଇଚ୍ ଅଫ୍ ଦେଖେଇଲା। ହେ ପ୍ରଭୁ, ପ୍ରିୟା ଠିକ୍ ଥାଆନ୍ତୁ, ତାଙ୍କର କିଛି ଅସୁବିଧା ନ ହେଇଥାଉ ପ୍ରଭୁ। ଆଚ୍ଛା ପ୍ରିୟା କୋଉଠିକି ଯାଇଛନ୍ତି କହିପାରିବ?
କାଇଁ ନାଇଁ ତ, ସେ ଆମକୁ କିଛି ବି କହିନି। ସେ କୁଆଡ଼େ ଯାଇଛି ଆମକୁ କିଛି ବି କହିକି ଯାଇନି।
ସେ କିନ୍ତୁ କୁଆଡ଼େ ଯାଇଛନ୍ତି କେମିତି ଜାଣି ହବ? ମାନେ କିଛି ଆଇଡ଼ିଆ ତ ଥିବ ତୁମ ମାନଙ୍କର ନା?
ହଁ, ସେ ଯୋଉଠିକି ଯାଇଛି ତା ଠିକଣା ବୋଧେ ଅଛି। ସେ ଯେତେବେଳେ ଫୋନରେ କଥା ହଉଥିଲା ଗୋଟେ ଜାଗାରେ ଠିକଣା ସେ ଗୋଟେ ଖାତା, ଏଇ ଖାତାରେ ଲେଖୁଥିଲା। ଦେଖିଲୁ ପୂର୍ବୀ?
ଏଇ ପେପରଟା ତ ସେ ଚିରି ଦେଇଛି।
ଦେଖିଲ, ମହାକାଳପଡ଼ା ଶିବ ମନ୍ଦିର ପାଖ, ମହାକାଳପଡ଼ା ଶିବ ମନ୍ଦିର ପାଖ, ପ୍ଲଟ୍ ନମ୍ବର 305। ଓକେ, ମୁଁ ଆସୁଛି।
କ'ଣ ଭାବିଛ, କ'ଣ ଭାବିଛ ସବୁ ମତେ? ଏକୁଟିଆ ଝିଅଟେ ବୋଲି ତମମାନେ ସବୁ ମୋ ଉପରକୁ ଆଟାକ୍ କରିବ? ତମମାନଙ୍କର ଏତେ ସାହସ? ତମମାନେ ବୋଧେ ଜାଣିନ ମୁଁ କିଏ। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ। ତମମାନଙ୍କର ଯଦି ସାହସ ଅଛି ତାହେଲେ ମୋ ଉପରକୁ ଆଟାକ୍ କରି ଦେଖ, ତାପରେ ଜାଣିବ ମୁଁ କିଏ। ଗୋଟେ ଝିଅ ଆଜି କଣ କରିପାରେ। ଆସ ବେ, ଆସ।
ବି ଯଦି ପ୍ରିୟାଙ୍କୁ କେବେ ଦେଖିବା ପାଇଁ ଚେଷ୍ଟା କର, ତାହେଲେ ମୋ ନାଁ ମନେ ପକେଇବ, ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ। ଆଉ ଗୋଟେ କଥା ବି ମନେ ରଖ, ୟା ପରେ ଯଦି ପ୍ରିୟାଙ୍କର କେବେ ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଏ ବିଷ୍ଣୁ ପାଚିରି ହେଇ ଠିଆ ହବ, ପାଚିରି।